ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏବେ ଉଠିଲି, ଉଠିକି ଜଷ୍ଟ ରେଡ଼ି, ମାର୍କେଟ ଟିକେ ଯିବି, ଟିଫିନ୍ ଆଣିବି। ଆଜି ଅଣ୍ଡା ଝୋଳ କରିବା, ଅଣ୍ଡା ଆଣିବି। ଆଉ ଆଜି ସଣ୍ଡେ, ଆଜି ମେରି ଖ୍ରୀଷ୍ଟମାସ, ବଡ଼ଦିନ। ବଡ଼ଦିନର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଆଜି ଦେଖନ୍ତୁ, ଆଜି ଦିନରେ କ'ଣ କେମିତି କରିବା। ସନ୍ଧ୍ୟାବେଳେ ଯଦି ଭୋଜିଭାତ ହୁଏ, ଭୋଜିଭାତ ବି କରିବା। ଆସନ୍ତୁ ଯିବା ମାର୍କେଟ।
The longer I waited, the change that never came. The more I want forever, the less I feel the same. So I made my decision. And
ଆସିକି ଦୋକାନରେ ପହଞ୍ଚିଲି। ଦୋକାନରେ ବାପାଙ୍କୁ ଛାଡ଼ିକି ମୁଁ ଯାଉଛି ଗାଡ଼ି ନେଇକି। ଅଣ୍ଡା ଫଣ୍ଡା ଗଲେ ରୋଷେଇ କରିବା, କ'ଣ ଟିକେ ଖାଇବା। ଚାଲନ୍ତୁ, ଦୋକାନରେ ଆସିକି ପହଞ୍ଚିଲି। ଆମର ଟିଫିନ୍। ଶ୍ରୀକାନ୍ତ ଭାଇ, 30 ଟଙ୍କା ବାନ୍ଧି ଦେଲୁ। ବରା ଚପ ହେକା ବାନ୍ଧି ଦେ, ବରା ଚପ ସିଙ୍ଗିଡ଼ା। ନା, ବରା ଦବୁନୁ, ଏଇ ଯୋଉ ପୁରୀ ଇଟିଲି ଦବୁନୁ, ଇଟିଲି ଦବୁନୁ, ଦବୁ ପୁରୀ। ନେଇକି ଯିବା ଘରେ ଖାଇବା। ଏବେ ଆସିକି ଘରେ ପହଞ୍ଚିଲି। ଅଣ୍ଡା ଟିଫିନ୍ ନେଇକି ଆସିଲି। ଟିଫିନ୍ ଖାଇବା, ଅଣ୍ଡା ଝୋଳ ବନେଇବା। ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଟିଫିନ୍ କରିବା। ଟିଫିନ୍ ତ ଧରିକି ଆସିଲି, ଆପଣମାନେ ଦେଖିଛନ୍ତି। ଆଉ ଟିଫିନ୍ରେ ପୁରୀ, ବରା, ସିଙ୍ଗିଡ଼ା ଖାଇଦେବା। ଖାଇସାରିଲି, ଏବେ ଚୁଲି ଲଗେଇବା, ଅଣ୍ଡା ସିଝେଇବା। ଅଣ୍ଡା ସିଝେଇକି ଯିବା ଗାଧେଇବା। ଗାଧେଇକି ଆସିଲେ ରୋଷେଇ କରିବା। ଚୁଲି ଲାଗିଲା, ଏବେ ଅଣ୍ଡା ସିଝେଇବା। ଏବେ ପାଣି ବସିଲା, ଅଣ୍ଡା ଧୀରେ ଧୀରେ ଦେବା। ଗାଧେଇକି ଆସିଲି। ଗାଧେଇକି ଆସିକି ଏବେ ବର୍ତ୍ତମାନ ଅଣ୍ଡା ମସଲା ତିଆରି କରିବା। ଅଣ୍ଡା ସିଝେଇକି ମୋ ମା ଚୋପା ଛଡ଼େଇ ଦେଇଛି। ଅଣ୍ଡାଟା ଚୋପା ଛଡ଼ା ହେଇଯାଇଛି। ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଏ ବର୍ତ୍ତମାନ ତେଲ ଦେଇଦେବା। ତେଲ ଦିଆହେଲା, ହଳଦୀ ଟିକେ, ଲଙ୍କାଗୁଣ୍ଡ ଟିକେ ପକାଇଦେଲି ମୁଁ। ଏବେ ଅଣ୍ଡା ଗୁଡ଼ା ବଏଲ୍ କରିବା ସେଥିରେ। ଏବେ ଅଣ୍ଡା ଗୁଡ଼ା ପକାଇବା। ବହୁତ ଜଲ୍ଦି ଜଲ୍ଦି ଅଣ୍ଡା ଗୁଡ଼ା ହେଇଯାଉଛି।
ନାଇଁ, ହେରା ହଉ।
ଦେଖନ୍ତୁ, ଅଣ୍ଡା କଲର୍ ପୁରା ଚେଞ୍ଜ ହେଇଗଲାଣି। ଅଣ୍ଡା ବର୍ତ୍ତମାନ କାଢ଼ିଦେବା।
ପିଆଜ, ଅଦା, ରସୁଣ, ଗୋଟା ମସଲା କିଛି ଦେବା। ଏକ ନାଇଁ, ଦେଇଦେଲି ପିଆଜ, ଅଦା, ରସୁଣ। ହଳଦୀ ଟିକେ ଦେଇଦେବା, ରେଡ଼୍ ଚିଲି ଟିକେ ଦେଇଦେବା। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ମସଲାଟା ନ ଲାଗିବା ପାଇଁ ଟିକେ ପାଣି ଦେଇଦେବା। ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଦେଇଦେବା ଟମାଟୋ ପେଷ୍ଟ। ଟିକେ ଅଣ୍ଡା ମସଲା ପକାଇଦେବା। ଅଣ୍ଡା ମସଲା ଟିକେ ପକାଇଦେଲି। ବର୍ତ୍ତମାନ ମସଲାଟା ପୁରା ରେଡ଼ି। ବର୍ତ୍ତମାନ ଅଣ୍ଡାଟା ଦେବା। ଅଣ୍ଡା ମସଲା ଏତିକି ଝୋଳ ରଖିବା ପାଇଁ ଏତିକି ପାଣି ଦେଉଛି। ଝୋଳକୁ ପାଣି ଦିଆହେଇଯାଇଛି। ବର୍ତ୍ତମାନ ଆକୁ ଘୋଡ଼େଇକି ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। କିଛି ସମୟ ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ ବର୍ତ୍ତମାନ, ଓ ଭାଇ, କି କଲର୍! ଏବେ ଗରମ ମସଲା ଦେଇଦେବା। କିଛି ଗରମ ମସଲା ପକାଇଦେବା। ଅଣ୍ଡା ମସଲା ରେଡ଼ି। ଓହ୍ଲେଇକି ଆଣିଲି ହେରି। ଦେଖନ୍ତୁ,
କେମିତି ଦେଖାହେଉଛି? ଘରେ ବି ଟ୍ରାଏ କରନ୍ତୁ।
ରୋଷେଇ ସାରିକି ଏବେ ଆସିଲି। ଏବେ ରୋଷେଇ ଶେଷ, ଆଉ ଟିକେ ପରେ ଟେଷ୍ଟ କରିବା। ଏବେ ଟିକେ ରେଷ୍ଟ କରିକି ଯିବା, ତାପରେ ଯିବା ଟେଷ୍ଟ କରିବା। ଭାତ ଏକା କ'ଣ ହେଇଛି ଖାଇବା, ତାପରେ ଦୋକାନ।
ଖାଇବା ଏବେ ଭାତ, ଅଣ୍ଡା ଝୋଳ, କୋବି ତରକାରୀ, ଡାଲି, ପାମ୍ପଡ଼। ଅଣ୍ଡା ମସଲାଟା କେମିତି ହେଇଛି?
ସାଙ୍ଗମାନେ, ଦୋକାନ ଆସିଥିଲି, କାମ ସରିଲାଣି, ଦୋକାନ ତ ବନ୍ଦ କରିଦେଲେଣି। ଏବେ ଯିବା ଘରକୁ। ଉପରେ ଲାଇଟ୍ ଗୁଡ଼ା ଲାଗିଛି, କେମିତି ଦେଖାହେଉଛି ମୋତେ କହିବେ। ଉପରେ ଲାଇଟ୍ ଗୁଡ଼ା ଲଗେଇ ଦେଇଛି, ଦେଖନ୍ତୁ, ଏମିତି ଲାଇଟ୍ ଲାଗିଛି। ସେଇଟା ଯେଉଁ ଗ୍ରୀନ୍ କଲର୍ ଲାଇଟ୍ଟା ମଝିର, ସେଇଟା ପୁରା ହ୍ୱାଇଟ୍ ଜଳିବ, ଗ୍ରୀନ୍ ଜଳିବ, ପିଙ୍କ ଜଳିବ ଏମିତି। ସେଇଟା ଆମର ହ୍ୱାଇଟ୍ ହିଁ ଦରକାର, ଏଇଟା ହିଁ ଅଧିକ ଲାଇଟ୍ ହେବ, ସେଥିପାଇଁ ଏଇଟା ମୁଁ ଆଣିଛି। କେମିତି ଲାଗୁଛି ପୁରା ଦୋକାନ? କାଲି ହୋର୍ଡ଼ିଂଟା ଲାଗିଯିବ ଏ ଆଗରେ, ଦେଖିବା। ଏବେ ଆସନ୍ତୁ, ବନ୍ଦ କରିକି ଯିବା ଘରକୁ। ହ୍ୟାଲୋ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲି। ଏବେ ଯିବା ଖାଇବା। ପ୍ରବଳ ଭୋକ ଲାଗିଲାଣି। 2ଟା 2:30 ବେଳକୁ ଗଲିଣି, ଏତେବେଳେ ଏଇନା ଆସୁଛି, ପ୍ରାୟତଃ 9ଟା ବାଜିଗଲାଣି। ଆସନ୍ତୁ ଯିବା ଖାଇବା।
ରାତି ଖାଇବାରେ ରୁଟି, ଅଣ୍ଡା ଝୋଳ ଖାଇବା।
ହ୍ୟାଲୋ, ଖାଇକି ଆସିଲି। ଏବେ ଏଡ଼ିଟିଂ କରିବା। ଦିନ ଯାକ ଦୋକାନ କାମ, ରାତିରେ ଆସିକି ଏଡ଼ିଟିଂ ଏମିତି କରିବା। ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ବିଗ୍ ଥମ୍ସ ଅପ୍, ସେୟାର କରିବେ, ସବସ୍କ୍ରାଇବ୍ ବି କରନ୍ତୁ ଭିଡ଼ିଓରେ ଯଦି ନୂଆ। ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you so much for watching. Bye.